ଓଡ଼ିଶାରେ ଆଦାନୀ ଝଡ଼, ସରକାରଙ୍କୁ ଘେରିଲେ ବିରୋଧୀ। କାଠଗଡ଼ାରେ ଆଦାନୀ-ବିଜେପି ସମ୍ପର୍କ, ରାଜରାସ୍ତାରେ ଗର୍ଜିଲା ଯୁବ କଂଗ୍ରେସ। ବିଶିଷ୍ଟ ଶିଳ୍ପପତି ଗୌତମ ଅଦାନୀଙ୍କୁ ନେଇ ଓଡ଼ିଶାରେ ତେଜିଲା ତାତି, ହଲଚଲ ରାଜ୍ୟ ରାଜନୀତି। ଗନ୍ଧମାର୍ଦ୍ଦନ ପାହାଡ଼ ଜମିରୁ ଆରମ୍ଭ କରି ଡବଲ ଇଞ୍ଜିନ ସରକାରଙ୍କ ଆଦାନୀ ପ୍ରୀତି ନେଇ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଦାନୀ ଆଉ ବିଜେପି ବିରୋଧରେ ବିକ୍ଷୋଭ କରିଛି ଯୁବ କଂଗ୍ରେସ। କେନ୍ଦ୍ର ସରକାର ଆଉ ଆଦାନୀ ମିଶି ଦେଶକୁ ଲୁଟ୍ କରିଥିବା ଅଭିଯୋଗ କରିଛି ଦଳ। ଘଟଣାର ଜେପିସି ତଦନ୍ତ ଦାବି କରିଛି ଯୁବ କଂଗ୍ରେସ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛି। ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହେବା ପରେ ଆଦାନୀକୁ ଓଡ଼ିଶାର ଖଣି, ଜମି, ବନ୍ଦର ଟେକି ଦେଇଛି ବିଜେପି, ଯାହାକୁ ନେଇ ବିଜେପି ବିରୋଧରେ ଅସନ୍ତୋଷର ସ୍ୱର ତୀବ୍ର ହୋଇଛି। ଗନ୍ଧମାର୍ଦ୍ଦନ ପାହାଡ଼କୁ ଅଦାନୀକୁ ଦିଆଯିବା ନେଇ ସରକାର ସ୍ପଷ୍ଟୀକରଣ ଦେବାକୁ କଂଗ୍ରେସ ନେତା ସାଲୁଜା ଦାବି କରିଛନ୍ତି।
ଆଦାନୀଙ୍କର ସମ୍ପର୍କ ମାନେ ଆମେରିକାରେ ତାଙ୍କୁ ଗିରଫ ପରୱାନା ଜାରି କରାଗଲା। କାହିଁକି? ଯେଉଁ ଆମେରିକା ନିବେଶକମାନେ ଥିଲେ ତାଙ୍କଠୁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଲୁଟ୍ ମାରିଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ ଦେଶର ସରକାରୀ ଅଧିକ ଲାଞ୍ଚ ଦେଇକି। କାହିଁକି ଏତେ ପ୍ରେମ ମୋଦିଙ୍କ ଆଦାନୀ ଉପରେ? କାହିଁକି ଗୋଟେ ବିଜନେସମ୍ୟାନ ବ୍ୟବସାୟୀ ଅଛନ୍ତି ଦେଶରେ, ଆଉ କିଏ ନାହାନ୍ତି? ଗୋଟେ ବ୍ୟବସାୟୀକୁ ଯେଉଁଭଳିଆ କରିକି ଦେଶକୁ ଲୁଟିବାର କାମ କରୁଛନ୍ତି, ତୁରନ୍ତ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି କରି ତଦନ୍ତ ହେବା ଦରକାର।
सिर्फ बचाने का काम कर रहे हैं, अदानी को देश के मेजर प्रोजेक्ट देने का काम कर रहे हैं और ये अदानी मिलकर इनके साथ में भारतीय जनता पार्टी के साथ में इस देश को लूटने का काम कर रहे हैं। इन्होंने पूरे देश को लूटा, गुजरात को लूटा, अब वो ओडिशा में एंटर करना चाह रहे हैं।
ଅଦାନୀକୁ ଆଜି ଓଡ଼ିଶା ସରକାର, ଡବଲ ଇଞ୍ଜିନ ସରକାର ଗନ୍ଧମାର୍ଦ୍ଦନ ପର୍ବତ ଟେକି ଦେବାକୁ ଯାଉଛି। ଗନ୍ଧମାର୍ଦ୍ଦନ ଖଣି, ବକ୍ସାଇଟ୍ ଖଣିକୁ ଲୁଟ୍ କରିବା ପାଇଁ ଡବଲ ଇଞ୍ଜିନ ସରକାର ଅଦାନୀକୁ ଟେକି ଦେଇଛନ୍ତି। ଏଇଠି ସରକାର କ୍ଲିୟରିଫିକେସନ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ସେମାନେ ଇଏ ଗନ୍ଧମାର୍ଦ୍ଦନ ପର୍ବତ ଲିଜରେ ଦେଇଛନ୍ତି ନା ବିକିବାକୁ ଯାଉଛନ୍ତି, କ୍ଲିୟର କରନ୍ତୁ।
ଗନ୍ଧମାର୍ଦ୍ଦନ ପାହାଡ଼ରୁ ଆରମ୍ଭ କରି ଅଦାନୀ ଆଉ ବିଜେପି ସମ୍ପର୍କ ନେଇ ରାଜନୀତି ଉଷ୍ମ ହେବା ପରେ ପ୍ରତିକ୍ରିୟା ରଖିଛି ବିଜେଡି। ଆଇନ ତା ବାଟରେ ଯାଉ ବୋଲି କହିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ସମସ୍ତେ ଜାଣିଛନ୍ତି ବିଜେପି ଓ ଆଦାନୀ ଗୋଟିଏ ସୂତାରେ ଖିଅ, ତାଙ୍କ ଭିତରେ କଣ ସମ୍ପର୍କ ସମସ୍ତଙ୍କୁ ଜଣା। ସେପଟେ ଆଦାନୀ ଆଉ ବିଜେପି ସମ୍ପର୍କ ନେଇ କଂଗ୍ରେସର ଟାର୍ଗେଟ ପରେ ଜବାବ ରଖିଛି ବିଜେପି। ଆଇନ ମନ୍ତ୍ରୀ କହିଛନ୍ତି, ଯଦି ସେଭଳି କିଛି ହୋଇଥିବ ତାହେଲେ ତଦନ୍ତ ଯାହା ହେବା କଥା ହେବ, ଯାହାର ବି ସମ୍ପୃକ୍ତି ଥିବ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯେ ଭାରତୀୟ ଜନତା ପାର୍ଟି ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଆଦାନୀ ଏ ଗୋଟିଏ ସୂତାର ଖିଅ ଏମାନେ। ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଆଦାନୀ ଆପଣ ଦେଖୁଛନ୍ତି କ'ଣ କରିବାକୁ ଯାଉଛି। ଗନ୍ଧମାର୍ଦ୍ଦନ ଯେଉଁ ଜମି ନେଇକି ସେଠାରେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇ ସାରିଲାଣି, ଯାହା ଜଣାପଡ଼ୁଛି, ଶୁଣାଯାଉଛି। ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯାହା ଠିକ୍ ହେବ ସେୟା କରିବ।
ବାବଦରେ ଖବରକାଗଜ ଉପରେ ଯେଉଁ ଖବରକାଗଜରେ ଯେଉଁ ସମ୍ବାଦ ଆସିଛି ତାରି ଉପରେ ପର୍ଯ୍ୟବେସିତ କରିକି କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ସେ ବାବଦରେ ଯାହା ଯେମିତି ଯଦି ସେଭଳିଆ କିଛି ଘଟଣା ଘଟିଥିବ, ଯେଉଁ ଅଥରିଟି ତା ଉପରେ ଇନଭେଷ୍ଟିଗେସନ୍ କରିବା କଥା ସେମାନେ ନିଶ୍ଚିତ ଭାବରେ କରିବେ।
ପୁରା ଦେଶରେ ଅଦାନୀ ଆଉ ବିଜେପି ସମ୍ପର୍କ ନେଇ ଝଡ଼ ଥମିବାର ନାଁ ନେଉନଥିବା ବେଳେ ଆଦାନୀ ପ୍ରସଙ୍ଗରେ ଓଡ଼ିଶା ରାଜନୀତି ଉଠୁଛି ପଡୁଛି, ଯାହା ଶାସକ ଦଳକୁ ଅକଳରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।